ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଙ୍କର ଘୋଷଯାତ୍ରା ଆରମ୍ଭ ହେବାକୁ ଯାଉଛି ଆଜି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ, ଦେବୀ ମାତ୍ରା ସୁଭଦ୍ରା ଏବଂ ଦେବଦେବ ବଳଦେବଙ୍କର ଘୋଷଯାତ୍ରା, ପବିତ୍ର ଘୋଷଯାତ୍ରା ଆଜି ଆରମ୍ଭ ହେବାକୁ ଯାଉଛି। ଏହି ଘୋଷଯାତ୍ରାରେ କିଭଳି ଭାବରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ସୁସଜ୍ଜିତ ହୋଇଛନ୍ତି, ଆସନ୍ତୁ ଦେଖିବା ଯେ ଆଜି କି ସୁନ୍ଦର ଭାବରେ ଘୋଷଯାତ୍ରା ଉପଲକ୍ଷେ ମହାପ୍ରଭୁଙ୍କର ରଥ ସଜ୍ଜିତ ହୋଇଛନ୍ତି। ତିନି ରଥ ବଡ଼ଦାଣ୍ଡର ଶୋଭା ବର୍ଦ୍ଧନ କରୁଛନ୍ତି। କି ସୁନ୍ଦର ଭାବରେ ଏହି ପବିତ୍ର ଦୃଶ୍ୟ ଦେଖି ଚର୍ମଚକ୍ଷୁକୁ ପବିତ୍ର କରିବା ହୁଅନ୍ତୁ। ଦେଖନ୍ତୁ, ବଡ଼ଦାଣ୍ଡରେ କିଭଳି ଭାବରେ ତିନି ରଥ ସଜ୍ଜିତ ହୋଇ ରହିଛନ୍ତି। 42 42 84 ଚକ, 84 ଚକ ଗଡ଼ିଯିବ ସେହି ବଡ଼ଦାଣ୍ଡରେ ଏବଂ ସାଧାରଣ ଭକ୍ତଟିକୁ ମୁକ୍ତି ପ୍ରଦାନ କରିବ 84 ଲକ୍ଷ ଯୋନିରୁ। ଏହି ପବିତ୍ର ଦୃଶ୍ୟ ଦେଖନ୍ତୁ। ଏହି ପବିତ୍ର ଦୃଶ୍ୟ ଦେଖିବା ଦ୍ୱାରା ଚର୍ମଚକ୍ଷୁ ନିଶ୍ଚିନ୍ତ ଭାବରେ ପବିତ୍ର ହେଇଯିବ। ସାଧାରଣ ମନୁଷ୍ୟ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଅଟନ୍ତି, ଯାହାର ଲୋମ ମୂଳେ ସାରା ଜଗତ ବିରାଜମାନ କରିଛି। ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁଙ୍କର ଏହି ଦୃଶ୍ୟ ଦେଖନ୍ତୁ। ଭକ୍ତମାନେ କିଭଳି ଭାବରେ ସୁସଜ୍ଜିତ ରଥକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଦର୍ଶନ କରୁଛନ୍ତି। ସ୍ୱେଚ୍ଛାସେବୀମାନେ କିଭଳି ଭାବରେ ଆଗେଇ ଯାଇଛନ୍ତି। ସାରା ଓଡ଼ିଶା ଆଜି ଚଳଚଞ୍ଚଳ ହେଇଛି ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ। ଭାବଗ୍ରାହୀ ଭାବ ସମୁଦ୍ରକୁ ଆସିବେ, ଭକ୍ତ ଭାବଗ୍ରାହୀ ଭାବରେ ଭକ୍ତମାନଙ୍କୁ ପତିତ ଉଦ୍ଧାର କରିବେ, ପତିତ ପାବନ, ପତିତ ପାବନ ଯାତ୍ରା କରିବେ। ନନ୍ଦିଘୋଷ ରଥରେ ବିରାଜମାନ କରି, ଦେବଦଳନ ରଥରେ ବିରାଜମାନ କରି, ତାଳଧ୍ୱଜ ରଥରେ ବିରାଜମାନ କରି, 16, 12, 14 ଚକର ମାନ୍ୟତା ଦେଇ 42 ଚକ ଗଡ଼ି ଚାଲିଯିବ, ପୁଣି ଗଡ଼ି ଆସିବ 42 ଚକ। ମାର ମନୋବାଞ୍ଛା ପୂର୍ଣ୍ଣ କରିବେ, ମାଉସୀ ମାର ପୋଡ଼ପିଠା ଖାଇବେ। କି ସୁନ୍ଦର ଭାବରେ ଏହି ଦୃଶ୍ୟ। ଜଣେ ସାଧୁଙ୍କର ଭାଷାରେ, ଜଣେ ଭକ୍ତଙ୍କର ଭାଷାରେ, ହେ ମହାପ୍ରଭୁ, ଆପଣ କାହିଁକି ଆସନ୍ତି ଏହି ବଡ଼ଦାଣ୍ଡକୁ? ନା, ମୁଁ ଦେଖିବାକୁ ଆସେ ମୋର ଭକ୍ତମାନଙ୍କୁ କିଭଳି ଭାବରେ ପତିତ ପାବନ ମୋର ନାମ ବହିଛି। ଭକ୍ତମାନେ ଏହି ଯେଉଁ ପତିତ ପାବନ ନାମଟି ପ୍ରତିପାଦନ କରିଛନ୍ତି, ମୁଁ ସେହି ପତିତମାନଙ୍କୁ ପାବନ କରିବା ପାଇଁ ବଡ଼ଦାଣ୍ଡକୁ ବିଜେ କରି ଆସେ। ଏହି ବିଶାଳ ବଡ଼ଦାଣ୍ଡର ମହତ୍ତ୍ୱ, ଏହି 84 ଲକ୍ଷ ଜନ୍ମ ପାରି ହେଲା ପରେ ଯେଉଁ ମନୁଷ୍ୟ ସାଧାରଣ ମନୁଷ୍ୟ ଜନ୍ମରେ ପରିଣତ ହୁଏ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଏହି ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଦିବ୍ୟ ଲୀଳା, ମାନବୀୟ ଲୀଳା, କିଭଳି ଭାବରେ ମା ଠାରୁ ପୋଡ଼ପିଠା ଖାଇବା ପାଇଁ କିଭଳି ଭାବରେ ଭକ୍ତମାନଙ୍କ ସହିତ ସମ୍ପର୍କ ସ୍ଥାପନ କରାଯାଏ, ଅନ୍ୟମାନଙ୍କୁ ସମ୍ପର୍କର ଡୋରିରେ ବାନ୍ଧି ରଖାଯାଏ, ସେ କଥା ମହାପ୍ରଭୁ ଏଠି ଶିକ୍ଷା ଦେଉଛନ୍ତି। ଦେଖନ୍ତୁ, ପବିତ୍ର ଭାବରେ ଗୌଡ଼ୀୟ ଦାମୋଦର ମଠର ଭକ୍ତମାନେ କିଭଳି ଭାବରେ ଗୁଣ୍ଡିଚା ମାର୍ଜନ କରୁଛନ୍ତି। ଗୁଣ୍ଡିଚା ମାର୍ଜନ ଆରମ୍ଭ କରିଥିଲେ ମହାପ୍ରଭୁ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ସମୟରେ ଗୁଣ୍ଡିଚା ମନ୍ଦିରକୁ ସଫା କରି ଗୁଣ୍ଡିଚା ମାର୍ଜନ କରିଥାନ୍ତି। ନବଯୌବନ ଦର୍ଶନ ଦିନ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ସଫା କରିଥାନ୍ତି, ମାର୍ଜନ କରିଥାନ୍ତି। ଆଉ ତାହା ବିଧିବଦ୍ଧ ଭାବରେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ପାଳନ କରାଯାଉଛି। ଏହି ପବିତ୍ର ଦୃଶ୍ୟରେ ମହାପ୍ରଭୁ କିଭଳି ଭାବରେ ବିରାଜମାନ କରିଛନ୍ତି।
ରଥ ଉପରେ ନନ୍ଦିଘୋଷ ରଥରେ ଭକ୍ତଟିଏ ମୁଣ୍ଡିଆ ମାରୁଛି, ହେ ମହାପ୍ରଭୁ, ଆପଣଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ଆପଣ ବିରାଜମାନ କରିଛନ୍ତି ଏହି ବିଶାଳ ଜନସମୁଦ୍ରରେ। ସୋରିଷ ପଡ଼ିଲେ ଯାହା ତଳେ ପଡ଼ିବନି, ପଡ଼ିବ ଭକତ ମୁଣ୍ଡରେ। ଏହି ସୁନ୍ଦର ଭାବରେ, ସୁନ୍ଦର ବାର୍ତ୍ତାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଦିବ୍ୟ ଦିବ୍ୟ ଦୃଶ୍ୟ ଚର୍ମଚକ୍ଷୁରେ ଅବଲୋକନ କଲେ, ଦୋଳେ ଚ ଦୋଳ ଗୋବିନ୍ଦ ରଥେ ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନಂ ରଥେ ଚ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହି ମହାନ ଦୃଶ୍ୟକୁ ଦର୍ଶନ କରିବା ପାଇଁ ସାଧାରଣ ଭକ୍ତମାନେ ଟାଣି ହେଇ ଆସିଥାନ୍ତି ମହାପ୍ରଭୁଙ୍କର ଏହି ଦିବ୍ୟ କ୍ଷେତ୍ରକୁ। କ୍ଷେତ୍ରାନାଂ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେଉଁଠାରେ କ୍ଷେତ୍ରର ଅଧିପତି ହେଉଛନ୍ତି ପୁରୁଷୋତ୍ତମ, ଆଉ ଯେଉଁଠାରେ କ୍ଷେତ୍ର ହେଉଛି ପୁରୁଷୋତ୍ତମ। ଏହି ମହାରଥ କହୁଛି ମୁଁ ଦେବତା, ଚକ କହୁଛି ମୁଁ ଦେବତା, ଏଠି ଦେବତା କିଏ? ରଥୀ କହୁଛି ମୁଁ ଦେବତା। ପତିତ ପାବନ କ୍ଷେତ୍ରରେ, କ୍ଷେତ୍ର ମାହାତ୍ମ୍ୟରେ କ୍ଷେତ୍ରଜ୍ଞ, କ୍ଷେତ୍ର, କ୍ଷେତ୍ରାଧିପତି, ରଥ, ରଥୀ, ସାରଥୀ, ମହାରଥୀ, ଦିବ୍ୟରଥୀ, ପୁନରଥୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ।